ବର୍ତ୍ତମାନ ଯେତେବେଳେ କରନା ଏଇ ଲକଡାଉନ୍ ହେଲା, ସେତେବେଳେ ଆମେ ଯାହା ହାଣ୍ଡି ତିଆରି କରୁଥିଲୁ ଆଉ ପରିବାର ପୋଷୁଥିଲୁ, ସେ ମାର୍କେଟ ଯାଇପାରୁନୁ କି ଆମର ହାଣ୍ଡି ଘରେ ଆସିକି ମହଜୁଦ ହେଇକି, ଯେତିକି ତିଆରି କଲୁ ଘରେ ମହଜୁଦ ହେଇକି ରହିଲା। ଆମେ ତ କୌଣସି ଆଡ଼େ ନେଇପାରିଲୁନି କି ବିକ୍ରି କରିପାରିଲୁନି। ତେଣୁକରି ଆମ ପରିବାର ଚଳିବା ପାଇଁ ବହୁତ କଷ୍ଟ ହେଉଛି। ଆଉ ସରକାର ଯଦି କିଛି ସାହାଯ୍ୟ କରନ୍ତା, ତାହେଲେ ଏ ସଂସ୍ଥାକୁ ବଞ୍ଚେଇକି ରଖିପାରନ୍ତୁ ବୋଲି ଆମେ ଇଚ୍ଛୁକ ଅଛୁ। ଆମ ପିଲାମାନେ ଆମ କଷ୍ଟ ଦେଖିକି ଆମ ପିଲାମାନେ ସେ ଏଇ ମାଟି କାମ କରିବା ପାଇଁ ଅନିଚ୍ଛୁକ ମନେ କରୁଛନ୍ତି। ତେଣୁକରି ଆମର ଛୁଆମାନେ ସେ କରିବା ପାଇଁ ଇଚ୍ଛୁକ ନୁହନ୍ତି। ଆଉ ଯଦି ଆପଣ କିଛି ସାହାଯ୍ୟ ସହାନୁଭୂତି ଦିଅନ୍ତେ, ତାହେଲେ ଆମେ ଆମ ପରିବାର ସୁଖରେ ଚଳନ୍ତା।
କୁଣ୍ଡ ମାଠିଆ ଆମେ ଏଇ ସ୍ତ୍ରୀ ଲୋକମାନେ ଦୀପ ହାତରେ ତିଆରିକିନା ଚଳୁଥିଲୁ। ଏଇନା କରୋନା ଯୋଗୁଁ ବୋଲି କିଛି ଆଉ ତିଆରିକି ରଖିଛୁ, ହେଲେ ବିକ୍ରି ହେଉନି। ବଜାର ବି ବନ୍ଦ, ମନ୍ଦିର ବି ବନ୍ଦ। ମନ୍ଦିରରେ ଦୀପ ଚାଲେ, ନିଅନ୍ତି, ଆଉ ମନ୍ଦିରରେ ବି ଦୀପ ନେଉନାହାନ୍ତି, ସବୁ ପଡ଼ି ରହିଛି। ଆଉ କିଛି ବି ବିକ୍ରି ଟିକ୍ରି ନାହିଁ। ଚଳିବା ପାଇଁ ଛୁଆମାନଙ୍କୁ କେମିତି କ'ଣ ଦେବୁ, ପାଠ ପଢ଼େଇବୁ, ଛୁଆମାନେ କେତେବେଳେ କ'ଣ ମାଗିବେ ଖାଇବା ପାଇଁ ଦେବୁ, କିଛି ବି ଦେଇପାରୁନୁ। ସରକାର ସମସ୍ତଙ୍କୁ ସବୁ କିଛି ସୁବିଧା ଦେଉଛି, ଆମକୁ ଯଦି ସେମିତି କିଛି ଦିଅନ୍ତେ ତାହେଲେ ଆମେ ଟିକେ ଚଳନ୍ତୁ।